ଦେଖନ୍ତୁ, ବହୁତ ଶୃଙ୍ଖଳା ହିସାବରେ ବିରୋଧ ଚାଲିଛି ଗୃହ ଭିତରେ, ଗୃହ ବାହାରେ, ସବୁ ଜିଲ୍ଲାରେ ମଧ୍ୟ କଲେକ୍ଟର ଅଫିସ ଘେରାଉ ହେଉଛି, କିନ୍ତୁ ବହୁତ ଶୃଙ୍ଖଳା ହିସାବରେ, କୋଉଠି ବି ଆପଣ ଦେଖିନାହାନ୍ତି କିଛି ଅସୁବିଧା ହେଇଛି। ତାପରେ ଗୋଟେ ଆମର ସ୍ୱରକୁ ଚାପିବା ପାଇଁ ଯୋଉ ଆମ ବିଧାୟକକୁ ଜାଣି ଶୁଣିକି ଆମ ବରିଷ୍ଠ ବିଧାୟକକୁ ସସ୍ପେଣ୍ଡ କରିଦେଲେ, ଭାବିଲେ କି ଆମେ ଚୁପ୍ ହେଇଯିବୁ, କିନ୍ତୁ ଏ ପ୍ରୁଫଟା ସବୁ ଜାଗାରେ ବୁଲୁଛି। ଦେଖନ୍ତୁ କେମିତି ସେମାନେ ଆକ୍ରମଣ କରୁଛନ୍ତି, କଲର ଧରୁଛନ୍ତି। ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ସମସ୍ତଙ୍କୁ ଡାକିକି ପେଲାପେଲି ଆଗେ ଆରମ୍ଭ କରିଛନ୍ତି, ଗାଳି କରିଛନ୍ତି।
ଗାଳି ଗୁଲଜ କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ବିଭିନ୍ନ ପ୍ରକାର ଭାଷାର।
ଏଇଟା ପୁରା ଭିଡ଼ିଓଟା ପ୍ରୁଫ୍ ଅଛି। ତ ଏଇ ଭିଡ଼ିଓଟା ନ ଦେଖିକି, ସିସିଟିଭି କ୍ୟାମେରା ଯାଞ୍ଚ ନ କରିକି, ବୋଥ ପାର୍ଟିର ନ ଶୁଣିକି, ପକ୍ଷପାତ ହେଇକି ଏକତରଫା ଡିସିସନ ନେଇଗଲେ, ଗୋଟେ ଗ୍ରିଭେନ୍ସ ରଖିକି ଗୋଟେ ଜାଣି ଶୁଣିକି ଡିସିସନ ନେଇଗଲେ ଚାପ ପକେଇବା ପାଇଁ, ଯୋଉଟା ଗଣତନ୍ତ୍ରର ହତ୍ୟା କରିବାକୁ ପୁରା ଷ୍ଟାର୍ଟ କରିଦେଇଛନ୍ତି, ଗୁଣ୍ଡାରାଜ ଆରମ୍ଭ କରିଦେଇଛନ୍ତି।
ଘଟଣା ଜାଣିବା
ଜଣଙ୍କୁ ବି ସମୟ ଦେଲେନି, ପଏଣ୍ଟ ଅଫ ଅର୍ଡର ଦେଲେ ନାହିଁ, ଭୋଟିଂ ରାଇଟ୍ସ ଦେଲେ ନାହିଁ, ଯେବେ କି ତାଙ୍କର ଗୋଟେ ଫର୍ଷ୍ଟ ରାଇଟ୍ ଅଛି।
ଯେବେ ଆମେ ଏହା ତ ତାରା ପ୍ରସାଦ ବାହିନୀପତିଙ୍କର ଇସ୍ୟୁ ନଥିଲା, ଏହା ରାଜ୍ୟର ଇସ୍ୟୁ ଥିଲା ଯେ ନାରୀମାନଙ୍କ ପ୍ରତି ଅତ୍ୟାଚାର ଅନ୍ୟାୟ ହେଉଛି, ବିଭିନ୍ନ ପ୍ରକାର ରାହାଜାନୀ ଚାଲିଛି, ରାଜ୍ୟର ଅନ୍ୟାୟ ଅନୀତି ଚାଲିଛି, ସେ ଉପରେ ନେଇକି ଆମେ ସରକାରକୁ ପ୍ରଶ୍ନ ପଚାରିବା ସହିତ ଯେ ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ଯେ ମୁଖ୍ୟମନ୍ତ୍ରୀ ଆସିକି ଗୃହରେ ତାକୁ ସମାଧାନ କରନ୍ତୁ, ବାଚସ୍ପତି ରନିଂ ଦିଅନ୍ତୁ।
ବାଚସ୍ପତି ମହୋଦୟା ସମସ୍ତଙ୍କ କଥା ସମସ୍ତଙ୍କୁ ନେଇକି ଚାଲିବା କଥା। ଯେତେବେଳେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଏମିତି କାମ କରୁଛନ୍ତି ଗୃହ ଭିତରେ, ଆଉ ମା ଭଉଣୀର ଗାଳି ଦଉଛନ୍ତି ବିଧାନସଭା ଭିତରେ, ଯୋଉ ମହିଳାମାନେ ଆମ ସମସ୍ତଙ୍କୁ ସେ ଗାଳି ଲାଗିଛି, ବାହାରେ ଯେତିକି ନାରୀମାନେ ମହିଳା ସମସ୍ତଙ୍କୁ ଗାଳି ଲାଗିଛି, ତାକୁ ନ ଦେଖିକି, ନିଜର ମନ୍ତ୍ରୀଙ୍କୁ ନ ତାଗିଦ କରିକି, ନ ଟର୍ମିନେଟ କରିକି ସେ ଆମର ଜଣେ ବରିଷ୍ଠ ବିଧାୟକକୁ ସସ୍ପେଣ୍ଡ କରିଦେଲେ।
ତ କିଛି ନ କରିବା ସହିତ ବେଲକୁ ଗଲୁ, ବାଧ୍ୟ ହେଇକି ନାରାବାଜି କଲୁ। ଷ୍ଟାର୍ଟିଂ ଦିନରୁ ନାରାବାଜି କରି ଆସୁଥିଲୁ।
ଭାବିଲେ କି ଇସ୍ୟୁଟା ଡାଇଭର୍ଟ ହେଇଯିବ, କିନ୍ତୁ ଇସ୍ୟୁ ଆହୁରି ତାତିବ ଆଣ୍ଡ ଆନ୍ଦୋଳନ ଆହୁରି ଜାରି ରହିବ।
ଆଜି ଯୋଉ ପ୍ରକାର ପଦକ୍ଷେପ ନେଲେ ଯେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ତାଙ୍କୁ ଏଇଠୁ ହଟେଇ ଦେଲେ ତାଙ୍କେ ଶାନ୍ତିରେ ଗୃହ ଚଲେଇବେ ଏବଂ ଶାନ୍ତିରେ ତାଙ୍କର ବିଲ୍ ପାସ୍ କରିବେ, ରାଜ୍ୟର ଯୋଉ ଅନ୍ୟାୟ ଅନୀତି ଚାଲିଛି ତାକୁ ଚପେଇ ଦେବେ।
ବହୁତ ଦୁଃଖ ଲାଗିଲା କି ବାଚସ୍ପତି ମହୋଦୟା ଜଣେ ମହିଳା, ଯେତେବେଳେ ଗୃହ ଭିତରେ ତାଙ୍କର ନିଜର ମନ୍ତ୍ରୀ ଏମିତି ଗାଳି କରୁଛନ୍ତି, ତାଙ୍କ ବିରୋଧରେ ଆକ୍ସନ ନ ନେଇକି, ଯେତେବେଳେ ମହିଳାର ଏତେ ବଡ଼ ଇସ୍ୟୁ ହେଇଛି, ରାଜ୍ୟ ପୁରା ତାତୁଛି, ମହିଳାର ରେପ୍ କେସ୍ରୁ ନେଇକି, ମହିଳା ଗର୍ଭବତୀ କେସ୍ରୁ ନେଇକି, ମହିଳା ସୁଇସାଇଡ୍ କେସ୍ରୁ ନେଇକି ବହୁତ ନିର୍ଯାତନା ବଢୁଛି, ତା ପାଇଁ ସମୟ ନ ଦେଇକି ଆଲୋଚନା କରିବାକୁ ସେ ଡାଇଭର୍ଟ କରିକି ତାଙ୍କର ଦଳର ବିଧାୟକମାନଙ୍କୁ ଖାଲି ସମୟ ଦଉଛନ୍ତି, ତାଙ୍କୁ ସମର୍ଥନ ଦଉଛନ୍ତି।
ଏହା ହେଉଛି ବିଜେପି ଦଳର ଗୋଟେ ତାଙ୍କର ଅଭ୍ୟାସ, ଯୋଉଟାକି ଆଜି ଶାସକ ଦଳର ବିଧାୟକ ମାନେ ମନ୍ତ୍ରୀମାନେ ଆସି ତାରା ପ୍ରସାଦ ବାହିନୀପତିକୁ ଗାଳି ଗୁଲଜ କରିବା ସହିତ ତାଙ୍କୁ କାଲା ଧରିବା ସହିତ ଏବଂ ଦୁର୍ଭାଗ୍ୟଜନକ ତାଙ୍କୁ ସସ୍ପେଣ୍ଡ ଯେତେବେଳେ କଲେ, ଆମେ ପଚାରିଲୁ ବାଚସ୍ପତିକୁ ଯେ ତାରା ପ୍ରସାଦ
ଏଇଟା ବିଲକୁଲ ଗଣତନ୍ତ୍ର ପାଇଁ
ଏକତରଫା।
ବାହିନୀପତି ଯଦି
ଠିକ ନାହିଁ।
ଆଜ୍ଞା, ଏଇ ଭିଡ଼ିଓ ବାଚସ୍ପତି ଦେଖେଇବେ କି ଆପଣ?
ଅନ୍ୟାୟ କରୁଛନ୍ତି ତାଙ୍କୁ ସସ୍ପେଣ୍ଡ କଲେ, ଯେ ଶାସକ ଦଳର ବିଧାୟକ ମନ୍ତ୍ରୀମାନେ ଯୋଉ ପ୍ରକାର ଅନ୍ୟାୟ କରୁଛନ୍ତି ତାଙ୍କୁ କାହିଁ ସସ୍ପେଣ୍ଡ କଲେ?
ନିଶ୍ଚୟ ଦେଖିବୁ। ଗୋଟେ ଚିଠି ଆଜି ଦିଆହେଇଛି, ଆମର ସିଏଲପି ଲିଡର ଚିଠି ଦେଇଛନ୍ତି, ଯୋଉମାନେ ଏମିତି କାମ କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି, ଚିଠି ଦିଆହେଇଛି, ତାକୁ ମଧ୍ୟ ସେ କନସିଡର କଲେ ନାହିଁ।
ଏହା ହେଉଛି କଥା ଯେ ଆମେ କହିବା କଥା ବାଚସ୍ପତି ଏକତରଫିଆ ଯୋଉ ନିଷ୍ପତ୍ତି।